ଶାଲିନୀ ବେହେରା, କଳିଙ୍ଗ ଟିଭିରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାଧାରଣତଃ ପ୍ରାକୃତିକ ପରିବେଶରେ ସମୟ ବିନୋଦନ ପାଇଁ ପାର୍କର ପରିକଳ୍ପନା କରାଯାଇଥାଏ, ଯେଉଁଠି ଟିକେ ଖୋଲା ପବନ ମିଳିପାରିବ, ଚଲାବୁଲା ସହ ବ୍ୟାୟାମ ଓ ଯୋଗ ଅଭ୍ୟାସ କରି ହେଉଥିବ, କୁନି କୁନି ପିଲାମାନେ ବିଭିନ୍ନ ଖେଳକୁଦ ସହ ମଜା କରୁଥିବେ। ହେଲେ ଏହି ସବୁଠାରୁ ଏହି ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ପାର୍କ ଅଛି ସତ, ହେଲେ ଉଚିତ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଏଠି 50 ବର୍ଷ ପୂର୍ବରୁ ଏକ ପାର୍କ ରହିଥିଲା। ଏହି ପାର୍କ ବିଏନ୍କେ ଅମଳର ଅଟେ। ଏଥିରେ ସମସ୍ତ ପ୍ରକାର ସୁବିଧା ରହିଥିଲା। ଏହି ଅଞ୍ଚଳର ଜନସାଧାରଣ ଏହି ପାର୍କକୁ ଉପଭୋଗ କରୁଥିଲେ। ବ୍ୟାୟାମ, କସରତ ଏବଂ ନିଜର ଭାବ ବିନିମୟ କରିବା ପାଇଁ ମଧ୍ୟ ଏଠି ସମସ୍ତ ପ୍ରକାର ସୁବନ୍ଦୋବସ୍ତ ରହିଥିଲା। କିନ୍ତୁ ସରକାରଙ୍କର ଅବହେଳା ହେତୁ, ଦୃଷ୍ଟି ନଦେବା ହେତୁ ଏହି ପାର୍କଟି ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି।
ଦୈନନ୍ଦିନ ଜୀବନର ବ୍ୟାୟାମ ଅଭ୍ୟାସ କରିବା ପାଇଁ ସମସ୍ତେ ଆଗ୍ରହୀ, କିନ୍ତୁ ଏହି ପାର୍କଟି ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ତାକୁ କେହି ଉପଭୋଗ କରିପାରୁନାହାନ୍ତି। ତେଣୁ କଳିଙ୍ଗ ଟିଭି ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାକୁ ଏକ ନୂତନ ରୂପାନ୍ତରୀକରଣ ଦେଇ ସମସ୍ତଙ୍କ ଜନମଙ୍ଗଳ କାର୍ଯ୍ୟରେ ବ୍ୟବହାର କଲେ ଏଠାର 79 ତଥା ତା'ର ନିକଟବର୍ତ୍ତୀ ସମସ୍ତ ଜନସାଧାରଣ ଉପକୃତ ହେବେ।
ଆମର ଯେଉଁ ଏମ୍ଏଲ୍ଏ ଅଛନ୍ତି, ସେମାନଙ୍କ ଦ୍ୱାରା ଯଦି କିଛିଟା ଲେଖିକି ଯଦି ଆମେ ଜଣାଇବା, ତାଙ୍କ ଥ୍ରୋରୁ ପାଣ୍ଠିରୁ ଯଦି କିଛି ଆସିବ, ତାହେଲେ ସମ୍ଭବ ହେଇପାରିବ। ତା ସତ୍ତ୍ୱେ ଗାଁର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସହଯୋଗରେ ଆମର ଯେ ଜିଲ୍ଲା ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ଜଣାଇବା ପ୍ରଥମେ, ନହେଲେ ଆମର ପଞ୍ଚାୟତ ତରଫରୁ ମଧ୍ୟ କଲେ ଏଗୁଡ଼ାକ ହେଇପାରିବ।
ସରକାରଙ୍କ ତରଫରୁ ଏଇ ଯେଉଁ ପାର୍କ କରାହେଇଛି, ଗୋଟେ ଜନହିତ କାମ ପାଇଁ କରାହେଇଛି ବା ଛୋଟ ପିଲାମାନଙ୍କ ପାଇଁ କରାହେଇଛି, ସେଇଟା ଯଦି ତାକୁ ରକ୍ଷଣାବେକ୍ଷଣ ପାଇଁ ଯଦି କାହାକୁ ଦାୟିତ୍ୱ ଦିଅନ୍ତେ, ମୁଁ ଭାବୁଛି ତାହେଲେ ଏଇଟା ଗୋଟେ ଭଲ ପାର୍କ ହୁଅନ୍ତା। ଆଉ ମୁଁ ସରକାରଙ୍କୁ ଅନୁରୋଧ, ଏଇ ତ ବର୍ତ୍ତମାନ ତ ସରକାର ବଦଳି ଯାଇଛି। ଆଗରୁ ତ ଥିଲେ ବିଜେଡ଼ି ସରକାର, ବର୍ତ୍ତମାନ ବିଜେପି ସରକାର ଆସିଛନ୍ତି। ମୁଁ ସରକାରଙ୍କୁ କହିବି ଯେ ଆକୁ କେମିତି ଆର ରକ୍ଷଣାବେକ୍ଷଣ ପାଇଁ ଜଣକୁ ଦାୟିତ୍ୱ ଦିଅନ୍ତୁ।
ମୋତେ ଆଜି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି ହେବାର ସୁଯୋଗ ମିଳିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାଲିମେଳା ରିପୋର୍ଟର ଏମ୍ ଅମରେଶ କୁମାରଙ୍କ ସହ ମୁଁ ରିପୋର୍ଟର ଦିଦି ଶାଲିନୀ ବେହେରା।